ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଭତ୍ତାରେ ଏବେ ମିଳିବ 3500 ଟଙ୍କା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ପସନ୍ଦ ଲାଗିବ ତ ଭିଡ଼ିଓକୁ ଲାଇକ୍ ବି ମଧ୍ୟ କରିଦେବେ। ଆଉ ଯିଏ ବି ଆପଣଙ୍କ ରିଲେଟିଭ୍ ଅଛନ୍ତି ଯେଉଁମାନଙ୍କୁ ଭତ୍ତା ମିଳିବା ଜରୁରୀ, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରିଦେବେ। ତ ଦେଖନ୍ତୁ ମୋ ଦର୍ଶକ ବନ୍ଧୁ, ଏବେ ମିଳିବାକୁ ଯାଉଛି 3500 ଟଙ୍କା। ଆପଣ ଠିକ୍ ଶୁଣିଛନ୍ତି, ଏବେ ମିଳିବାକୁ ଯାଉଛି ଭତ୍ତାରେ 3500 ଟଙ୍କା। ତ କେଉଁମାନଙ୍କୁ ମିଳିବ ତ ଶୁଣନ୍ତୁ, ଯେଉଁମାନଙ୍କ ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ସେଇମାନଙ୍କୁ ମିଳିବ ଭତ୍ତାରେ 3500 ଟଙ୍କା। ରାଜ୍ୟ ସରକାର ଇଲେକ୍ସନକୁ ଆସିବା ପୂର୍ବରୁ ସେ ଡିକ୍ଲେୟାର କରିଥିଲେ ଯେ ଆପଣମାନଙ୍କୁ ସେ 3500 ଟଙ୍କା ଭତ୍ତା ପଇସା ଦେବେ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଥିବ। ତ ସେ ଏଇ ଜିନିଷକୁ ପୂରଣ କରିଛନ୍ତି ଯେ ଯେଉଁ ବ୍ୟକ୍ତିମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଛି ସେମାନଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ। ଆଉ ମଧ୍ୟ ଯେଉଁ ଦିବ୍ୟାଙ୍ଗମାନେ ଯେଉଁମାନେ 80%ରୁ ଅଧିକ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କୁ ମଧ୍ୟ 3500 ଟଙ୍କା ଦିଆଯିବ। ତ ଏଇଟା ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ବୃଦ୍ଧା ଆଉ ଯେଉଁ ଦିବ୍ୟାଙ୍ଗମାନଙ୍କୁ ଟଙ୍କା ମିଳିବ ସେମାନଙ୍କୁ କଂଗ୍ରାଚୁଲେସନ୍। 3500 ଟଙ୍କା ସେମାନେ ସମସ୍ତଙ୍କୁ ମିଳିବାକୁ ଯାଉଛି। ତ ରାଜ୍ୟ କ୍ୟାବିନେଟ୍ରେ ଏଇଟା ମଞ୍ଜୁର କରାଯାଇଛି। ତ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯଦି ଭିଡ଼ିଓଟି ପସନ୍ଦ ଲାଗିଛି ଆଉ ଇନଫର୍ମେଟିଭ୍ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯାହା ବି ନୂଆ ନୂଆ ଇନଫର୍ମେସନ୍ ଆସିବ, ଯାହା ବି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯାହା ବି ନୂଆ ନୂଆ ଅପଡ଼େଟ୍ସ ଆସିବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଥ୍ରୋରେ ଜଣାଇଦେବି। ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।